ଘରେ ଯଦି ପିଆଜ ଅଧିକା ହେଇଯାଏ ତ କିଏ କେଉଁ କାମରେ ଲଗାଅ ମୋତେ ନିଶ୍ଚୟ କହିବ, ଆଉ କ'ଣ କରି ଖାଅ ମୋତେ ନିଶ୍ଚୟ କହିବ। ଆମ ଘରେ ଆଜି ପିଆଜ ଟିକେ ଅଧିକା ଆଣିଦେଇଥିଲେ ସ୍ୱାମୀ, ସେଥିପାଇଁ ବସେଇଦେବି ତରକାରୀ ତାକୁ, ଆଉ ଚୋପାକୁ ରଖିଦେଲି ଖତ କରିବାକୁ। ତାପରେ ଫୁଲକୋବି ଆଳୁ ମଧ୍ୟ କାଟିକିରି ରଖିଦେଲି। ପହଞ୍ଚିଗଲି ଯାଇ ଚୁଲି ପାଖରେ, ଆଉ ଚୁଲି ଉପରେ ବସେଇଦେଲି କରେଇ, ତାହିଁରେ ପକେଇଲି ତେଲ। ତେଲ ତାତିଲା ପରେ ପକେଇଦେଲି ଫୁଲକୋବି ଆଉ ଆଳୁ। ସିଏ ଭଲ ଭାବରେ ଭାଜି ହେଇଗଲା, ତାକୁ କାଢ଼ିଦେଲି ପିଞ୍ଛାକୁ। ତାପରେ କ'ଣ କରିଛି, ପିଆଜ ପକେଇ ଭଲ ଭାବରେ ଭାଜିବାକୁ ପହଞ୍ଚିଗଲି ଗ୍ରାଇଣ୍ଡର ପାଖରେ। ତାହିଁରେ ସବୁ ମସଲା ବାଟି ପକେଇଲି ଆଉ ଚଣା ଜାଇ ମଧ୍ୟ ଟିକେ ବାଟି ପକେଇଲି। ଆସିଲା ବେଳୁ ସ୍ୱାମୀ କ'ଣ କରିଛନ୍ତି, ପିଆଜ ପୁରା ଭାଜିକିରି ପିଞ୍ଛାକୁ କାଢ଼ି ପକେଇଛନ୍ତି। ତାପରେ ବାଟିକି ରଖିଥିଲି ମସଲା ଆଉ ଟମାଟୋ, ତାକୁ ପକେଇକିରି ଭଲ ଭାବରେ ରୋଷ୍ଟ କରି ଭାଜି ପକେଇଲେ। ତାପରେ କ'ଣ କଲେ, ଯେଉଁ ଭାଜିକି ରଖା ହେଇଥିଲା ସବୁ ପରିବାକୁ ତାହିଁରେ ପକେଇକିରି ଆଉ ଲୁଣ ପକେଇକିରି ଭଲ ଭାବରେ ଘାଣ୍ଟି ପକେଇଲେ। ତାପରେ ପାଣି ଟିକେ ଦେଇକିରି ପୁରା ଫୁଟିବାକୁ ଛାଡ଼ିଦେଲେ ତାକୁ। ତାପରେ ମେଥି ପତ୍ର ମସଲା ଗୁଣ୍ଡ ପକେଇ ରେଡ଼ି ହେଇଗଲା ତରକାରୀ। ତାପରେ ସ୍ୱାମୀ ଚାଲିଗଲେ ଗାଧେଇବାକୁ। ସିଏ ଗାଧେଇକିରି ଆସିଲା ଭିତରେ ମୁଁ କ'ଣ କରିଛି, ରୋଷେଇ ତ ସରିଯାଇଥିଲା, ଭାତ ସବୁ ହେଇଯାଇଥିଲା। ତାପରେ ତାଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। କୋଶଳା ଶାଗ କାଞ୍ଜି ସାଙ୍ଗରେ ଶୁଖିଲା ଭାତ ତରକାରୀ ଦେଇଦେଲି ଖାଇବାକୁ। ତାପରେ ଆପଣମାନଙ୍କୁ ମଧ୍ୟ କହୁଛି, ଯଦି କରନ୍ତୁ, ଖାଆନ୍ତୁ ଆଉ ଘରେ ଭଲ ଲାଗିଲା ମୋତେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ ଗୋଟେ ଦିଅନ୍ତୁ। ଆଉ ଗୋଟେ କଥା କହୁଛି ଯେ ଭାଇ ଆଉ ଭଉଣୀମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକିରି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।